ପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ଶନିବାର ଦିନ, ଫେବୃଆରୀ ମାସ 14 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 26 ଯାଏଁ କମିବନି ରାତି ଜାଡ଼, ଆଗକୁ ଏଲ୍ ନିନୋ ଆଣିବ ପ୍ରଚଣ୍ଡ ତାତି। ରାତିରୁ ଶୀତ ସମ୍ପୂର୍ଣ୍ଣ ବିଦାୟ ନେଇନାହିଁ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ ଶୀତ କମିବାର ସମ୍ଭାବନା ଦେଖାଯାଉନି। ଏବେ କିନ୍ତୁ ଦିନରେ ତାଉ ଦେଖାଦେଲାଣି ଖରା। ଦିନ ତାପମାତ୍ରା କ୍ରମଶଃ ବଢିବାରେ ଲାଗିଛି। ଏବେଠୁ ଛୁଇଁଲାଣି 34 ଡିଗ୍ରୀ ସେଲସିୟସ। ଖରା ଆହୁରି ବଢିବ। ଆସନ୍ତା 15ରୁ 16 ତାରିଖ ବେଳକୁ ଝାରସୁଗୁଡ଼ାରେ ଦିନ ତାପମାତ୍ରା 36 କିମ୍ବା 37 ଡିଗ୍ରୀ ଏବଂ ଭୁବନେଶ୍ୱରରେ 35 ଡିଗ୍ରୀ ସେଲସିୟସ ପହଞ୍ଚିପାରେ। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟରେ ଅନେକ ସ୍ଥାନରେ ରାତିରେ ଶୀତ ଅନୁଭୂତ ହେଉଛି। ଉଦୟଗିରି, ସେମିଳିଗୁଡ଼ା, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ଅଛି। ଉପକୂଳ ଅଞ୍ଚଳରେ ମଧ୍ୟ ରାତି ତାପମାତ୍ରା 14ରୁ 15 ଡିଗ୍ରୀ ପାଖାପାଖି ରହିଛି। ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନ ଚିତ୍ର ଅନୁସାରେ 26 ପର୍ଯ୍ୟନ୍ତ ଓଡ଼ିଶାରେ ରାତି ତାପମାତ୍ରା କମିବାର ନାହିଁ। ରାତି ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ କମ୍ ରହିପାରେ। କେତେକ ଜାଗାରେ ଏହା ସ୍ୱାଭାବିକ ତୁଳନାରେ 6 ଡିଗ୍ରୀ କମ୍ ରହିପାରେ। ଅନ୍ୟପଟେ ଦିନ ସ୍ଥିତି ଓଲଟା। ଦିନ ତାପମାତ୍ରା ଉପର ମୁହାଁ ହେଲାଣି। ପାରଳାଖେମୁଣ୍ଡିରେ ଗୁରୁବାର ଦିନର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ, ଝାରସୁଗୁଡ଼ା 33.8, ଭୁବନେଶ୍ୱର 33.7, ଢେଙ୍କାନାଳ 33 ଡିଗ୍ରୀ ଛୁଇଁଥିଲା। ଝାରସୁଗୁଡ଼ାରେ ସ୍ୱାଭାବିକ ତୁଳନାରେ ଦିନ ତାପମାତ୍ରା 3.1 ଡିଗ୍ରୀ, ଭୁବନେଶ୍ୱରରେ ପ୍ରାୟ 2 ଡିଗ୍ରୀ ଅଧିକ ରହିଛି। ପରବର୍ତ୍ତୀ ଖବର ଅଛି, 30 ଲକ୍ଷ କିଷାନଙ୍କୁ ମିଳିବନି 2000 ଟଙ୍କା। ପିଏମ କିଷାନର 22ତମ କିସ୍ତି ଉପରେ ବଡ଼ ସଙ୍କଟ। ଏମିତି ଚେକ୍ କରନ୍ତୁ ନିଜ ନାଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆସିଛି ବଡ଼ ଖବର। ସଦ୍ୟତମ ସୂଚନା ଅନୁଯାୟୀ ସାରା ଦେଶରେ 30 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ଏପର୍ଯ୍ୟନ୍ତ ଆଧାର ସହିତ ଲିଙ୍କ ହୋଇନାହିଁ। ଫଳସ୍ୱରୂପ ସେମାନଙ୍କର ପରବର୍ତ୍ତୀ 2000 ଟଙ୍କା କିସ୍ତି ବିଳମ୍ବ ହୋଇପାରେ। ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ 6 ଫେବୃଆରୀ 2026 ସୁଦ୍ଧା 30,18,361 ଚାଷୀଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନଥିବା ଜଣାପଡ଼ିଛି। ଏହା ପ୍ରମୁଖ କୃଷି ରାଜ୍ୟଗୁଡ଼ିକ ଉପରେ ସର୍ବାଧିକ ପ୍ରଭାବ ପକାଇପାରେ। ଉତ୍ତରପ୍ରଦେଶରେ 10 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯାହାଙ୍କ ଆକାଉଣ୍ଟ ଏପର୍ଯ୍ୟନ୍ତ ଆଧାର ସହିତ ଲିଙ୍କ ହୋଇନାହିଁ। ଏହା ସହିତ ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟର ବହୁ ସଂଖ୍ୟକ ଚାଷୀ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ସିକିମ, ଗୋଆ ଏବଂ ଚଣ୍ଡିଗଡ଼ ଭଳି ଛୋଟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ମଧ୍ୟ କିଛି ଚାଷୀ ତାଲିକାରେ ଅଛନ୍ତି, କିନ୍ତୁ ସଂଖ୍ୟା କମ୍। ସରକାର ସ୍ପଷ୍ଟ ଭାବରେ ସୂଚିତ କରୁଛନ୍ତି ଯେ ଯେଉଁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ସେମାନେ 22ତମ କିସ୍ତି ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଚାଷୀମାନେ ସମୟ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ଡିବିଟି ମାଧ୍ୟମରେ ପାଣ୍ଠି ପଠାନ୍ତି ଏବଂ ଏଥିପାଇଁ ଆଧାର ଲିଙ୍କ କରିବା ଅତ୍ୟାବଶ୍ୟକ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର ରହିଛି, ଗଞ୍ଜେଇ ଜବତରେ ଓଡ଼ିଶାର ଅଲୋଡ଼ା ରେକର୍ଡ। ସାରା ଦେଶରେ ପ୍ରଥମ ସ୍ଥାନରେ ଓଡ଼ିଶା। ଗଞ୍ଜେଇ ଜବତରେ ସାରା ଦେଶରେ ଓଡ଼ିଶା ଏକ ନମ୍ବର। ଏହି ଖବର ଯେତିକି ଆଶ୍ୱସ୍ତି ଦେଉଛି, ସେତିକି ଚିନ୍ତା ମଧ୍ୟ ବଢାଉଛି। ଗୋଟିଏ ପଟେ ଅବକାରୀ ବିଭାଗର ତତ୍ପରତା ଓ ସଫଳତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ଓଡ଼ିଶା କାହିଁକି ଗଞ୍ଜେଇ ଚୋରା ଚାଲାଣର ସେଫ୍ ଜୋନ୍ ପାଲଟିଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗଞ୍ଜେଇ ଜବତ ତାଲିକାରେ ଦେଶର ଶୀର୍ଷରେ ରହିଛି ଓଡ଼ିଶା। ଏହା ଓଡ଼ିଶା ପାଇଁ ଗୌରବ ନା ଚିନ୍ତା? ଅବକାରୀ ବିଭାଗର କଡ଼ା ଆଭିମୁଖ୍ୟ ଯୋଗୁଁ ଆଜି ବଡ଼ ବଡ଼ ଗଞ୍ଜେଇ ମାଫିଆଙ୍କ ନିଦ ହଜିଯାଇଛି। କୋଟି କୋଟି ଟଙ୍କାର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି। ବିଭାଗୀୟ ତତ୍ପରତା ଯୋଗୁଁ ରାଜ୍ୟର କୋଣ ଅନୁକୋଣରୁ ଲୁଚା ଛପାରେ ଚାଲିଥିବା ଏହି କଳା କାରବାରର ପର୍ଦ୍ଦାଫାଶ ହେଉଛି। କିନ୍ତୁ ଏହି ସଫଳତା ପଛରେ ଲୁଚି ରହିଛି ଏକ ଭୟଙ୍କର ସତ। ଓଡ଼ିଶା ଏବେ ଗଞ୍ଜେଇ ଚୋରା ଚାଲାଣର ହବ୍ ପାଲଟିଛି। ବାହାର ରାଜ୍ୟର ମାଫିଆମାନେ ଓଡ଼ିଶାକୁ ଏକ ସୁରକ୍ଷିତ କରିଡର ଭାବେ ବ୍ୟବହାର କରୁଛନ୍ତି। ରାଜ୍ୟର ଦୁର୍ଗମ ଅଞ୍ଚଳରେ ଲୁଚା ଛପାରେ ବଢି ଚାଲିଛି ଗଞ୍ଜେଇ ଚାଷ, ଯାହା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ଏବେ ଗଞ୍ଜେଇ କାରବାରର କେନ୍ଦ୍ରବିନ୍ଦୁ ସାଜିଛି। ବାର୍ଷିକ ପ୍ରାୟ 30ରୁ 50 ହଜାର କେଜି ଗଞ୍ଜେଇ କେବଳ ଏହି ଜିଲ୍ଲାରୁ ଜବତ ହେଉଛି। ଏହା ପଛକୁ ରହିଛନ୍ତି ମାଲକାନଗିରି, ଗଜପତି ଓ କନ୍ଧମାଳ ଭଳି ଜିଲ୍ଲା। ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗ ଏତେ ସଜାଗ ଥାଇ ମଧ୍ୟ ମାଫିଆମାନେ ଏତେ ସାହସ ପାଉଛନ୍ତି କେଉଁଠୁ? କାହା ଛତ୍ରଛାୟା ତଳେ ଚାଲିଛି ଏ ବିଷ ବେପାର? ପରବର୍ତ୍ତୀ ଖବର ରହିଛି, ଯଦି 2027 ଜାନୁଆରୀରେ ଲାଗୁ ହୁଏ ଅଷ୍ଟମ ବେତନ, ତେବେ କେତେ ବଢିବ ଏରିୟର, ଜାଣନ୍ତୁ ହିସାବ କିତାବ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ସୂଚନା ଆସିଛି। ସରକାର ଅଷ୍ଟମ ବେତନ କମିଶନକୁ ନେଇ ଏକ ସରକାରୀ ବିଜ୍ଞପ୍ତି ଜାରି କରିଛନ୍ତି।
ଯାହା ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ଆଶାକୁ ପୁନର୍ଜୀବିତ କରିଛି। ଜାନୁଆରୀ 2026ରେ ଲାଗୁ ହେବାକୁ ଥିବା ଅଷ୍ଟମ ବେତନ କମିଶନ ଯଦି 2027 ମସିହାରେ କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଏରିୟର ବା ବକେୟା ଦେୟ ମିଳିପାରେ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି କେଉଁ ସ୍ତର କର୍ମଚାରୀ କେତେ ଲାଭ ପାଇବେ ଏବଂ ବକେୟା ଦେୟର ସମ୍ପୂର୍ଣ୍ଣ ହିସାବ କିପରି କରାଯିବ। ଅଷ୍ଟମ ବେତନ କମିଶନର ଗଠନ। କେନ୍ଦ୍ର ସରକାର ନଭେମ୍ବର 3, 2025ରେ ଏକ ସରକାରୀ ପ୍ରସ୍ତାବ ମାଧ୍ୟମରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ପ୍ରତିଷ୍ଠା ପାଇଁ ଏକ ବିଜ୍ଞପ୍ତି ଜାରି କରିଥିଲେ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଏହି ସୂଚନା ପ୍ରଦାନ କରିଥିଲେ। ଏହି ବିଜ୍ଞପ୍ତି ଭାରତୀୟ ଗ୍ୟାଜେଟରେ ପ୍ରକାଶିତ ହୋଇଛି, ଯାହା ଆନୁଷ୍ଠାନିକ ଭାବରେ କମିଶନ ପ୍ରତିଷ୍ଠା କରିଛି। ଏହି କମିଶନ ସପ୍ତମ ବେତନ କମିଶନର ପ୍ରାୟ 10 ବର୍ଷ ପରେ ଗଠିତ ହୋଇଛି। ଏହା ସିଧାସଳଖ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ, ପ୍ରତିରକ୍ଷା କର୍ମଚାରୀ, ଅଖିଳ ଭାରତୀୟ ସେବା ଅଧିକାରୀ ଓ ପେନସନ ଭୋଗୀଙ୍କ ଉପରେ ପ୍ରଭାବ ପକାଇବ। ପରବର୍ତ୍ତୀ ଖବର ଅଛି, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ସିବିଏସ୍ଇର ପ୍ରସ୍ତୁତି। ଏ ବର୍ଷରୁ ଡିଜିଟାଲ ମୂଲ୍ୟାଙ୍କନ, ସବୁ ସ୍କୁଲରେ କମ୍ପ୍ୟୁଟର ଲ୍ୟାବ ପ୍ରସ୍ତୁତ ନେଇ ନିର୍ଦ୍ଦେଶ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଖାତା କମ୍ପ୍ୟୁଟର ମାଧ୍ୟମରେ ମୂଲ୍ୟାୟନ କରାଯିବ। ଅର୍ଥାତ୍ ଚଳିତ ବୋର୍ଡ ପରୀକ୍ଷାରୁ ଅନସ୍କ୍ରିନ୍ ମାର୍କିଂ କରାଯିବ। ଏହାଦ୍ୱାରା ଖାତା ଦେଖାରେ ସ୍ୱଚ୍ଛତା ଆସିବ। ଏହା ସହିତ କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ମୋଟ ନମ୍ବର ଯୋଗଫଳ ତ୍ରୁଟିଶୂନ୍ୟ ହେବ ଏବଂ ଶୀଘ୍ର ମୂଲ୍ୟାଙ୍କନରେ ସହଯୋଗ କରିବ। ଏଥିସହ ଶିକ୍ଷକମାନେ ଖାତା ଦେଖା ସହ ସ୍କୁଲରେ ନିୟମିତ କାର୍ଯ୍ୟ କରିପାରିବେ। ଖାତା ଦେଖା ସମୟ ଓ ଖର୍ଚ୍ଚ କମିବ। ଖାତା ଦେଖିବା ଲାଗି ନିୟୋଜିତ ହେଉଥିବା ଶିକ୍ଷକଙ୍କ ସଂଖ୍ୟା ମଧ୍ୟ କମିବ। ଏଥିପାଇଁ ସବୁ ସିବିଏସ୍ଇ ଅନୁବନ୍ଧିତ ସ୍କୁଲକୁ ନିଜର କମ୍ପ୍ୟୁଟର ଲ୍ୟାବ ଓ ଇଣ୍ଟରନେଟ ସଂଯୋଗକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅତ୍ୟାଧୁନିକ ଜ୍ଞାନ କୌଶଳକୁ ବ୍ୟବହାର କରି ନୂଆ ଢାଞ୍ଚାକୁ ଆପଣାଉଛି ସିବିଏସ୍ଇ। ଚଳିତ ବର୍ଷ ଦେଶରେ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଆସନ୍ତା 17 ତାରିଖରୁ ଆରମ୍ଭ ହେବ। ଏଥିପାଇଁ ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା ଓ ପରୀକ୍ଷା ଫଳ ପ୍ରକାଶ ପାଇଁ ପଦକ୍ଷେପ ନିଆଯାଉଛି। ଚଳିତ ବର୍ଷ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ 47 ଲକ୍ଷ ପିଲା ପରୀକ୍ଷା ଦେବେ। ଅନସ୍କ୍ରିନ୍ ମାର୍କିଂ ଅର୍ଥାତ୍ ଅନଲାଇନ ମାଧ୍ୟମରେ ପରୀକ୍ଷା ଖାତା ଦେଖାଦେବ। କେବଳ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ଏହାକୁ ଲାଗୁ କରାଯିବ। ବାକି ଦଶମ ଶ୍ରେଣୀ ବୋର୍ଡ ଖାତା ଫିଜିକାଲ ମୋଡରେ କରାଯିବ। ପରବର୍ତ୍ତୀ ଖବର ହେଉଛି, ସେବା ତୀର୍ଥକୁ ସିଫ୍ଟ ହେଲା ପିଏମଓ କାର୍ଯ୍ୟାଳୟ। ପ୍ରଥମ ଦିନ ଚାରି ଚାରି ବଡ଼ ନିଷ୍ପତ୍ତି ନେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ନୂତନ କାର୍ଯ୍ୟାଳୟ ସେବା ତୀର୍ଥ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ରାଇସିନା ହିଲର ସାଉଥ ବ୍ଲକରୁ ସେବା ତୀର୍ଥକୁ ସ୍ଥାନାନ୍ତରିତ ହୋଇଛି। ସେବା ତୀର୍ଥରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏବଂ କ୍ୟାବିନେଟ ସଚିବାଳୟ ରହିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସେବା ତୀର୍ଥରେ ପ୍ରଥମ ଥର ପାଇଁ ଗୁରୁତ୍ୱପୂର୍ଣ୍ଣ ଫାଇଲରେ ସ୍ୱାକ୍ଷର କରିଛନ୍ତି। ଏହି ନିଷ୍ପତ୍ତିଗୁଡ଼ିକ ସେବାରେ ଭାବନାର ପରିପୂର୍ଣ୍ଣ ଏବଂ ମହିଳା, ଯୁବକ, ଚାଷୀ ଏବଂ ଦୁର୍ବଳ ଗୋଷ୍ଠୀ ସମେତ ସମାଜର ପ୍ରତ୍ୟେକ ବର୍ଗର ସ୍ୱାର୍ଥ ସହିତ ଉଦ୍ଦିଷ୍ଟ। ସେବା ତୀର୍ଥକୁ ସ୍ଥାନାନ୍ତର ହେବା ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପ୍ରମୁଖ ନିଷ୍ପତ୍ତି। 1, ପ୍ରଧାନମନ୍ତ୍ରୀ ରିଲିଫ ଯୋଜନାକୁ ଅନୁମୋଦନ। ଏହି ଯୋଜନା ପ୍ରତ୍ୟେକ ନାଗରିକଙ୍କ ପାଇଁ ଜୀବନ ରକ୍ଷାକାରୀ ପ୍ରମାଣିତ ହେବ। ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଲୋକମାନେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ମୁକ୍ତ ଚିକିତ୍ସା ପାଇବେ। ଏହାର ଉଦ୍ଦେଶ୍ୟ ହେଉଛି ତୁରନ୍ତ ଚିକିତ୍ସା ସହାୟତା ଅଭାବରୁ କେହି ଜୀବନ ନ ହରାଇବା ନିଶ୍ଚିତ କରିବା। ଏହି ନିଷ୍ପତ୍ତି ଯୁବକ, ଯୁବତୀ ଏବଂ ସାଧାରଣ ନାଗରିକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିବ। ପରବର୍ତ୍ତୀ ଖବର ହୋଇଛି, ବିବାହ ଯାତ୍ରୀ ଲେଜର ଶୋ ମନା, 65 ଡେସିବେଲରୁ ଅଧିକ ଶବ୍ଦ ହେଲେ ଆକ୍ସନ। କଟକ ସହରରେ ବିବାହ ଶୋଭାଯାତ୍ରାରେ ଲେଜର ଲାଇଟ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ହାଇକୋର୍ଟ। ଶୋଭାଯାତ୍ରାରେ ଲେଜର ଲାଇଟ୍ ବ୍ୟବହାର ହୋଇପାରିବ କି ନାହିଁ, 65 ଡେସିବଲରୁ ଅଧିକ ତୀବ୍ର ଶବ୍ଦ ହୋଇପାରିବ ନାହିଁ। ସେହିପରି ରାତି 10ଟା ପରେ ବିବାହ ଶୋଭାଯାତ୍ରା ଯାଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶରେ କହିଛନ୍ତି। ଏହି ଆଦେଶକୁ କଡ଼ାକଡ଼ି ପାଳନ କରିବା ଲାଗି ହାଇକୋର୍ଟ ସବୁ ଥାନା ଆଇଆଇସିକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ସ୍ଥାନରେ ଏକ ଆଦେଶର ଉଲ୍ଲଂଘନ ହୋଇଥାଏ, ତାହେଲେ ସ୍ଥାନୀୟ ଆଇଆଇସି ମାନେ ସେଥିପାଇଁ ଦାୟୀ ରହିବେ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଗୁରୁବାର ଶୁଣାଣି ବେଳେ ବିବାହ ଶୋଭାଯାତ୍ରାରେ ଶବ୍ଦ ପ୍ରଦୂଷଣ ନିୟମକୁ ଉଲ୍ଲଂଘନ କରାଯାଉଥିବା ନେଇ ଆଡଭୋକେଟ କମିଟି ସଦସ୍ୟମାନେ ଅଭିଯୋଗ କରିଥିଲେ। ଡିସିପିଙ୍କ ଅନୁପସ୍ଥିତିରେ ଅଦାଲତରେ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ଥିବା ଅତିରିକ୍ତ ଡିସିପି ସୁଦର୍ଶନ ଦାସ ଅଦାଲତଙ୍କର ଏହି ଆଦେଶକୁ ପାଳନ କରିବା ଲାଗି ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଥିଲେ। କିନ୍ତୁ ଏହା ଉପରେ ଆଡଭୋକେଟ କମିଟି ସଦସ୍ୟମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଫଳରେ ହାଇକୋର୍ଟ ସାନି ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାକୁ ହାଇକୋର୍ଟରେ ବାର ଆସୋସିଏସନର ସଭାପତି ତଥା ବରିଷ୍ଠ ଆଇନଜୀବୀ ମନୋଜ କୁମାର ମିଶ୍ର, ବରିଷ୍ଠ ଆଇନଜୀବୀ ବିଜୟ କୁମାର ଦାସ ଏବଂ ଅନ୍ୟ ଆଇନଜୀବୀମାନେ ପରିଚାଳନା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଖାଦ୍ୟ ସୁରକ୍ଷାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ପ୍ରତି ଜିଲ୍ଲାରେ ସ୍ଥାପନ ହେବ ଅତ୍ୟାଧୁନିକ ଖାଦ୍ୟ ପରୀକ୍ଷାଗାର। ରାଜ୍ୟରେ ଖାଦ୍ୟ ସୁରକ୍ଷା ଓ ଜନସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଭିତ୍ତିଭୂମିର ଅଭାବକୁ ନେଇ ହାଇକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। 4 କୋଟି 70 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଓଡ଼ିଶା ପାଇଁ ମାତ୍ର ଗୋଟିଏ ଖାଦ୍ୟ ପରୀକ୍ଷାଗାର ରହିଥିବାରୁ ଅଦାଲତ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ ପ୍ରତି ଜିଲ୍ଲାରେ ଅତ୍ୟାଧୁନିକ ଖାଦ୍ୟ ପରୀକ୍ଷାଗାର ପରୀକ୍ଷାଗାର ସ୍ଥାପନ ସହ ଆବଶ୍ୟକୀୟ ବୈଷୟିକ କର୍ମଚାରୀ ନିଯୁକ୍ତି ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତଙ୍କ ଏହି ଆଦେଶ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଉପରେ ଜବାବ ରଖିବାକୁ ହାଇକୋର୍ଟ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସଚିବଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ବ୍ୟକ୍ତିଗତ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମୀରା ପାଣିଗ୍ରାହୀ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ ଏସ୍.କେ. ପାଣିଗ୍ରାହୀ ଏହି ଆଦେଶ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଖାଦ୍ୟର ଗୁଣବତ୍ତା ନିୟନ୍ତ୍ରଣ ଏବଂ ଉପଯୁକ୍ତ ଯାଞ୍ଚ ପାଇଁ ବର୍ତ୍ତମାନର ଭିତ୍ତିଭୂମି ସମ୍ପୂର୍ଣ୍ଣ ଅପରିହାର୍ଯ୍ୟ। ପରବର୍ତ୍ତୀ ଖବର ରହିଛି, ଆସନ୍ତା 20ରୁ ଆନ୍ଦୋଳନକୁ ଓହ୍ଲାଇବ ଠିକାଦାର ସଂଘ। ରାଜ୍ୟର ପ୍ରମୁଖ ତିନୋଟି ଠିକାଦାର ସଂଗଠନ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଛନ୍ତି। ଆସନ୍ତା 20ରୁ 8 ଦଫା ନେଇ ଆନ୍ଦୋଳନକୁ ଓହ୍ଲାଇବ ଠିକାଦାର ସଂଘ। ଏଥିରେ 70,000ରୁ ଅଧିକ ଠିକାଦାର ସାମିଲ ହେବେ। ଅଲ୍ ଓଡ଼ିଶା ଠିକାଦାର ମହାସଂଘ, ଅଲ୍ ଓଡ଼ିଶା ଠିକାଦାର ୱେଲଫେୟାର ଆସୋସିଏସନ, ଅଲ୍ ଓଡ଼ିଶା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର association ପକ୍ଷରୁ ମିଳିତ ଆନ୍ଦୋଳନ ଡାକରା ଦିଆଯାଇଛି। ଟେଣ୍ଡର ମୂଲ୍ୟକୁ 0% କରିବାକୁ ପ୍ରକାଶ ପାଇଥିବା ସର୍କୁଲାର ରଦ୍ଦ, କୋଡାଲ ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ନିୟମିତ ରେଟ୍ ଭାବେ ସିଡ୍ୟୁଲ ଅଫ ରେଟ୍ ସ୍ଥିର କରିବା, ନଚେତ୍ 15% ବୃଦ୍ଧି, ଏକ ରାଜ୍ୟ ଏକ ଆଇନ ଅର୍ଥାତ୍ ସମଗ୍ର ରାଜ୍ୟରେ ଏକ ଏସବିଡି ପ୍ରଚଳନ ଏବଂ ମଧ୍ୟ ଶସ୍ତା ଧାରାର ସଂଯୋଗ, ସଚଳ ଖଣିଗୁଡ଼ିକର ତାଲିକା ପ୍ରସ୍ତୁତ କରି ଟେଣ୍ଡରରେ ଖଣିର ନାମ ଉଲ୍ଲେଖ କରିବା, ଜରିମାନା ଛାଡ଼, ଦରମାର ବୃଦ୍ଧିର ହିସାବ ଓ ୱାମିସ୍ ସ୍ଥାନାନ୍ତର ଦାବି ରହିଛି। ମିଳିତ ମଞ୍ଚର ଆବାହକ ଅନିଲ କୁମାର ମହାଲିଙ୍ଗଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଏହି ପତ୍ର ମାଧ୍ୟମରେ ସଂଘ ପକ୍ଷରୁ ଦାବି କରାଯାଇଛି, ଯଦି ସରକାର 18 ତାରିଖ ସୁଦ୍ଧା ଦାବି ମାନି ନିଅନ୍ତି, ତେବେ 20ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ। ତେବେ ଏ ଆନ୍ଦୋଳନ ଯୋଗୁଁ ସରକାରୀ ନିର୍ମାଣ କ୍ଷେତ୍ରରେ ବ୍ୟାପକ ସମସ୍ୟା ଉପୁଜିବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର ହେଇଛି, ରାଜ୍ୟର ବିକାଶକୁ ଆଗେଇ ନେବାକୁ ହାତ ଖୋଲି ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗ ପାଇଁ ହୋଇଥିଲା କୋଟି କୋଟି ଟଙ୍କା ବ୍ୟୟବରାଦ। ବଜେଟରୁ ଆଶା ଠାରୁ ଅଧିକ ଟଙ୍କା ମିଳିଥିଲା। ବିକାଶର ଗତିକୁ ତ୍ୱରିତ କରିବାକୁ ହାତ ଖୋଲା ଖର୍ଚ୍ଚ କରିବାକୁ ସୁଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ବସିଥିବା ବେଳେ ଅଧା ବିଭାଗର ଖର୍ଚ୍ଚ 50% ଡେଇଁନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ନେଉଥିବା ବେଳେ ବିଭାଗୀୟ ଖର୍ଚ୍ଚରେ ମନ୍ଥରପଣ ପ୍ରଭାବଶାଳୀ ମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ଛିଡା କରିଛି ପ୍ରଶ୍ନ ଚିହ୍ନ। ଫେବୃଆରୀ 20ରେ ଆସିଛି 2026ରୁ 27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ରାଜ୍ୟ ବଜେଟ। ବଜେଟର ଆକାର ପ୍ରାୟ 3 ଲକ୍ଷ କୋଟି ଟପିବା ସମ୍ଭାବନା ରହିଛି। ହେଲେ ଏହା ଭିତରେ ପୂର୍ବ ବଜେଟରେ ଖର୍ଚ୍ଚକୁ ନେଇ ଯେଉଁ ଚିତ୍ର ଆସିଛି, ତାହା ବେଶ ଉଦ୍ବେଗଜନକ। ମୁଖ୍ୟମନ୍ତ୍ରୀ ବାରମ୍ବାର ସମୀକ୍ଷା କରି ବିଭିନ୍ନ ବିଭାଗକୁ ତାଗିଦ କରିବା ସହ ହାତ ଖୋଲି ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ପ୍ରସ୍ତାବଟା ବାସ୍ତବ ସମ୍ପୂର୍ଣ୍ଣ ଓଲଟା। ମୋଟ 44 ବିଭାଗରୁ 22 ବିଭାଗ ମିଳିଥିବା ବଜେଟର 50% ମଧ୍ୟ ଖର୍ଚ୍ଚ କରିପାରି ନାହାନ୍ତି। ବଜେଟ ଖର୍ଚ୍ଚରେ ଏଭଳି କଚ୍ଛପ ଗତି ରାଜ୍ୟ ବିକାଶ ଧାରାକୁ ମନ୍ଥର କରିଛି। ବିକଶିତ ଓଡ଼ିଶା ଗଠନ ସ୍ୱପ୍ନ ଦେଖାଯାଉଥିବା ବଜେଟ ଖର୍ଚ୍ଚର ବିକଳ୍ପ ଅବସ୍ଥା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ଅଛି, ଛୁଟିରେ ରହିପାରିବେ ନାହିଁ କୌଣସି ସଚିବ। ରାଜ୍ୟକୁ ଉନ୍ନତ କରିବାକୁ ହେବ ଏବଂ ସରକାରୀ କାର୍ଯ୍ୟରେ ଯେଭଳି ବାଧା ନ ଉପୁଜିବ, ତାହାକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସବୁ ବିଭାଗର ସଚିବଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯୋଜନା ଓ ସଂଯୋଜକ ବିଭାଗ ଅତିରିକ୍ତ ସଚିବ ଶୁଭଶ୍ରୀ ନନ୍ଦ ଫେବୃଆରୀ 10ରେ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶନାମାକୁ ନେଇ ସବୁ ବିଭାଗ ସଚିବଙ୍କୁ ଏକ ପତ୍ର ପ୍ରଦାନ କରିଛନ୍ତି। ସେଥିରେ ସେ ଦର୍ଶାଇଛନ୍ତି, ଆଗକୁ ବିଧାନସଭାର ବଜେଟ ଅଧିବେଶନ ରହିଛି। ଏହି ସମୟରେ କୌଣସି ସଚିବ ଛୁଟିରେ ରହିପାରିବେ ନାହିଁ। ଯଦି କୌଣସି ଜରୁରୀ କାର୍ଯ୍ୟ ପଡ଼େ, ତେବେ ମୁଖ୍ୟ ସଚିବଙ୍କଠାରୁ ପୂର୍ବ ଅନୁମୋଦନ କ୍ରମେ ଛୁଟିରେ ଯାଇପାରିବେ। ସେହିପରି ବଜେଟ ସଂକ୍ରାନ୍ତୀୟ ଯଦି କୌଣସି ନୂତନ ତଥା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥାଏ, ତାହାକୁ ତୁରନ୍ତ ଅବଗତ କରାଇଲେ ରାଜ୍ୟପାଳଙ୍କ ବଜେଟ ଅଭିଭାଷଣରେ ସ୍ଥାନ ଦିଆଯାଇପାରିବ। ତେବେ ଉକ୍ତ ତଥ୍ୟ ସରକାରଙ୍କ ପାଇଁ ସକାରାତ୍ମକ ଓ ବିକାଶମୁଖୀ ହୋଇଥିବା ଆବଶ୍ୟକ। ଏହା ବାଦ ବିଭାଗକୁ ଯଦି କେହି ଡେଲିଗେଟ୍ସ ଆସିବାର ସମ୍ଭାବନା ରହିଛି, ତେବେ ତାହା ପୂର୍ବରୁ ଜଣାଯିବା ଆବଶ୍ୟକ। ବଜେଟ ଅଧିବେଶନ ପାଇଁ ତାହାକୁ ଠିକଣା ଭାବେ ସୂଚୀ ପ୍ରସ୍ତୁତ କରିବା ଲାଗି ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଥିବା ନନ୍ଦଙ୍କୁ ବିବରଣୀରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ମିଳିଲା କଣ୍ଟ। 3 ମାସ ଭିତରେ ସରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଗଣତି ମଣତି ପାଇଁ ମିଳିଲା କଣ୍ଟ। 3 ମାସ ଭିତରେ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଅନୁମୋଦନ ଓ ନିର୍ଦ୍ଦେଶକୁ ଅପେକ୍ଷା। ଏଥିପାଇଁ କମିଟି ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ନିକଟକୁ ଏସ୍ଓପି ପଠାଯାଇଥିବା ବେଳେ ସରକାରୀଙ୍କ ଅନୁମୋଦନ ଓ ନିର୍ଦ୍ଦେଶ ଅନୁସାରେ ପ୍ରକ୍ରିୟା କରାଯିବ। ପୂର୍ବ ବୈଠକରେ ନିଷ୍ପତ୍ତି ଅନୁସାରେ ବିଧି ବିଭାଗର ନିର୍ଦ୍ଦେଶ ଆସିବା ପରେ ପ୍ରକ୍ରିୟା ଆରମ୍ଭ କରାଯିବ। ପରିଚାଳନା କମିଟି ବୈଠକ କରାଯାଇ ଶୁଭ ମୁହୂର୍ତ୍ତ, ଲଗ୍ନ ଓ ତାରିଖ ନିର୍ଦ୍ଧାର୍ଯ୍ୟ କରାଯାଇ ଗଣତି ମଣତି ଆରମ୍ଭ ହେବ। ସମସ୍ତ ଅଳଙ୍କାର ଗୁଡ଼ିକର ଫଟୋଗ୍ରାଫି ଓ ଡିଜିଟାଇଜେସନ କରାଯିବ, ଯେଭଳି ଦର୍ଶନ ବ୍ୟବସ୍ଥାରେ ବାଧା ପ୍ରାପ୍ତ ହେବ ନାହିଁ ଓ 1900 1978 ମସିହାରେ ଯେଉଁ ଗଣତି କରାଯାଇଥିଲା, ସେଥିରେ ମେଳକ କରାଯିବ। ଗଣତି ମଣତି ଏକ ଜଟିଳ ଓ ସମ୍ବେଦନଶୀଳ ପ୍ରକ୍ରିୟା। ତେବେ ଏଥିପାଇଁ ଭକ୍ତଙ୍କ ଦର୍ଶନ ଯେଭଳି ପ୍ରଭାବିତ ନ ହେବା, ତାହା ଉପରେ ଗୁରୁତ୍ୱ ଦିଆଯିବ। ଗଣତି ସମୟରେ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ 11 ପୃଷ୍ଠାର ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଥିବା ବେଳେ ତିନୋଟି ପର୍ଯ୍ୟାୟରେ ଗଣତି ମଣତି କରାଯିବ। ସେବକ ତେବେ ସଠିକ ଭାବେ ଗଣତି ମଣତି କାର୍ଯ୍ୟ କରିବା ପାଇଁ ସବୁ ମହଲରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ମହଙ୍ଗା ହେଲା ଲାପଟପ୍, ପ୍ରାଇସ୍ ବଢାଇଲା ଲେନେଭୋ, ଗ୍ରାହକଙ୍କ ପାଇଁ ବଢିଲା ଚିନ୍ତା। ଖୁବ୍ ଶୀଘ୍ର ଲାପଟପ୍ ଦାମ ବଢାଇବ ଲେନେଭୋ। ସ୍ମାର୍ଟଫୋନ ପରେ ଏବେ ଲାପଟପର ଦାମ ବଢିବାକୁ ଯାଉଛି। ମେମୋରି ଚିପ୍ସର ମୂଲ୍ୟ ବୃଦ୍ଧି ହେତୁ ଲାପଟପ୍ ମଧ୍ୟ ମହଙ୍ଗା ହେଉଛି। ଲେନୋଭୋ ଘୋଷଣା କରିଛି ଯେ ସେ ପିସିର ମୂଲ୍ୟ ବୃଦ୍ଧି କରିଛି। କମ୍ପାନୀ ଏହା ମଧ୍ୟ ସୂଚନା ଦେଇଛି ଯେ ମେମୋରି ଚିପ୍ ଅଭାବ ଶୀଘ୍ର ସମାଧାନ ହେବାର ସମ୍ଭାବନା ନାହିଁ, ଏଣୁ ଚିପ୍ସ ଦାମ ବଢିବାର ରହିଛି। ଏହା ଉଲ୍ଲେଖନୀୟ ଯେ ସାମସଙ୍ଗ ଏବଂ ସିଓମି ଭଳି କମ୍ପାନୀଗୁଡ଼ିକ ମଧ୍ୟ ଏହି କାରଣରୁ ସେମାନଙ୍କର ସ୍ମାର୍ଟଫୋନ ମୂଲ୍ୟ ବୃଦ୍ଧି କରିଛନ୍ତି। ଲେନୋଭୋ କହିଛି ଯେ ମେମୋରି ଚିପ୍ ମୂଲ୍ୟ ବୃଦ୍ଧି ଏହାର ପିସି ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପକାଉଛି। ମୂଲ୍ୟ ଅସ୍ଥିରତା ଯୋଗୁଁ ମେମୋରି ଚିପ୍ ସଂଗ୍ରହ ଏବଂ ମାନୁଫାକ୍ଚରିଂ କରିବାର କ୍ରମଶଃ କଷ୍ଟକର ହୋଇପଡୁଛି। ଲେନୋଭୋ ମେମୋରି ଅଭାବରୁ ନିଜକୁ ରକ୍ଷା କରିବା ପାଇଁ ପୂର୍ବରୁ ମେମୋରି ଚିପ୍ସ ଏବଂ ଅନ୍ୟାନ୍ୟ ଜରୁରୀ ଉପାଦାନ କିଣିଥିଲା। ଏହା କମ୍ପାନୀକୁ ଉତ୍ପାଦନ ଜାରି ରଖିବାକୁ ଅନୁମତି ଦେଇଥିଲା, କିନ୍ତୁ ଯଦି ଅଭାବ ଲାଗି ରହେ, ତେବେ ଏହି ପଦ୍ଧତି ପ୍ରଭାବହୀନ ହେବ। ଲେନୋଭୋ ପରି ଇଣ୍ଟେଲର ସିଇଓ ମଧ୍ୟ କହିଛନ୍ତି ଯେ ମେମୋରି ଅଭାବର ପ୍ରଭାବ ଦୀର୍ଘକାଳୀନ ହେବ ଏବଂ ତୁରନ୍ତ ଆଶ୍ୱସ୍ତି ମିଳି ନପାରେ, ତେଣୁ ଲ୍ୟାପଟପର ଦର ବୃଦ୍ଧି କରିବା। ପରବର୍ତ୍ତୀ ଖବର ଅଛି, ଗଞ୍ଜାମରୁ ପୁରୀ ଗଲେ 74 ଶ୍ରଦ୍ଧାଳୁ। ଦୁଇଟି ବସ୍ରେ ଯାଇ ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଶୁକ୍ରବାର ନବରଙ୍ଗପୁରର ଏହାର ଶୁଭାରମ୍ଭ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଦୁଇଟି ବସ୍ରେ 74 ଜଣ ଶ୍ରଦ୍ଧାଳୁ ପୁରୀ ଯାଇଛନ୍ତି। ଏହି ଯୋଜନାରେ 60ରୁ 75 ବର୍ଷ ବୟସ୍କ ବ୍ୟକ୍ତି ଓ ବିଧବା ମହିଳା ଏହି ଯୋଜନାରେ ସାମିଲ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ଦୁଇଟି ବସ୍ରେ 74 ଜଣ ଶ୍ରଦ୍ଧାଳୁ ଆଜି ପୁରୀ ଯାଇଛନ୍ତି। ଏହି ରଥକୁ ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ, ବାଣିଜ୍ୟ ଓ ପରିବହନ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟି, ନୋଡାଲ ଅଫିସର ତଥା ଓଏସ୍ଆରଟିସି ଜିଏମ୍ ସଞ୍ଜୟ ବିଶ୍ୱାଳ ପ୍ରମୁଖ ଶୁଭାରମ୍ଭ କରିଛନ୍ତି। ଶ୍ରଦ୍ଧାଳୁମାନେ ପୁରୀରେ ପହଞ୍ଚିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ରହଣି ବ୍ୟବସ୍ଥା ଓ ମହାପ୍ରସାଦ ବ୍ୟବସ୍ଥା ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ମଧ୍ୟ ସେମାନଙ୍କ ସହ ଯିବେ। ଶ୍ରଦ୍ଧାଳୁ ଯେପରି ଶ୍ରଦ୍ଧା ଓ ଶୃଙ୍ଖଳାର ସହ ଦର୍ଶନ କରି ଫେରିବେ, ସେହିପରି ବ୍ୟବସ୍ଥା କରାଯାଇଛି। ଏଠାରୁ ଯିବା ପୂର୍ବରୁ ଶ୍ରଦ୍ଧାଳୁମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଶ୍ରଦ୍ଧାଳୁମାନେ ପୁରୀରେ ପହଞ୍ଚିବା ପରେ ପୁରୀ ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସୁବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର ଅଛି, ଭୟଭୀତ କରି ଆଉ ଆଦାୟ କରିହେବନି ଋଣ। ରିକଭରି ଏଜେଣ୍ଟଙ୍କ ଖରାପ ବ୍ୟବହାର ପାଇଁ ଦାୟୀ ରହିବେ ବ୍ୟାଙ୍କ। ଏଣିକି ଋଣ ଆଦାୟ ନାଁରେ ବ୍ୟାଙ୍କ କିମ୍ବା ସେମାନଙ୍କ ଏଜେଣ୍ଟମାନେ ଆଉ ଗ୍ରାହକମାନଙ୍କୁ ଭୟଭୀତ କରିପାରିବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗୁରୁବାର ସିଡ୍ୟୁଲ୍ଡ କମର୍ସିଆଲ ବ୍ୟାଙ୍କ ଏବଂ ଗୃହ ନିର୍ମାଣ ଆର୍ଥିକ କମ୍ପାନୀ ପାଇଁ ଋଣ ଆଦାୟ ସମ୍ପର୍କରେ ନୂତନ ଡ୍ରାଫ୍ଟ ନିୟମ ଜାରି କରିଛି। ନୂଆ ନିୟମ ଅନୁଯାୟୀ ଏଜେଣ୍ଟମାନଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକ କଲ୍ ରେକର୍ଡ କରାଯିବ ଏବଂ ସେମାନଙ୍କୁ ଗ୍ରାହକମାନଙ୍କ ସହିତ ନମ୍ର ଭାବରେ କଥା ହେବାକୁ ପଡ଼ିବ। ଏହା ବ୍ୟତୀତ ଶୋକ, ବିବାହ କିମ୍ବା ପର୍ବପର୍ବାଣୀ ସମୟରେ ପୁନରୁଦ୍ଧାର ପାଇଁ ଫୋନ କଲ୍ କିମ୍ବା ଘରକୁ ପରିଦର୍ଶନ ନିଷିଦ୍ଧ କରାଯିବ। ଏହି ନିୟମ ଅନୁଯାୟୀ ପୁନରୁଦ୍ଧାର ଏଜେଣ୍ଟମାନଙ୍କୁ ଏବେ ସ୍ୱତନ୍ତ୍ର ତାଲିମ ନେବାକୁ ପଡ଼ିବ। ଏହି ନୂତନ ନିର୍ଦ୍ଦେଶାବଳୀ ଚଳିତ ବର୍ଷ ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ। ଆରବିଆଇ ସ୍ପଷ୍ଟ କରିଛି ଯେ ବ୍ୟାଙ୍କଗୁଡ଼ିକ ସେମାନଙ୍କର ନିଯୁକ୍ତି ପ୍ରାପ୍ତ ଏଜେଣ୍ଟଙ୍କ ଆଚରଣ ପାଇଁ ସିଧାସଳଖ ଦାୟୀ ରହିବେ। ଏହା ବ୍ୟତୀତ ସନ୍ଧ୍ୟା 7ଟା ପରେ ଏଜେଣ୍ଟମାନେ ଗ୍ରାହକମାନଙ୍କୁ କଲ୍ କରିବେ ନାହିଁ ବୋଲି ଏକ ନିୟମ କରାଯାଇଛି। ଆରବିଆଇ ଏହା ମଧ୍ୟ କହିଛି ଯେ ବ୍ୟାଙ୍କଗୁଡ଼ିକ ନିଶ୍ଚିତ କରିବେ ଯେ ପୁନରୁଦ୍ଧାର ଏଜେଣ୍ଟମାନଙ୍କ ଦ୍ୱାରା ଗ୍ରାହକମାନଙ୍କ କରାଯାଇଥିବା ସମସ୍ତ କଲ୍ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର ଅଛି, ନବରଙ୍ଗପୁରଠାରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛି ଜଗତର ନାଥ, ତେଣୁ ତାଙ୍କ ଦର୍ଶନ ପାଇଁ କୌଣସି ବାଧା ରହିବା ଉଚିତ ନୁହେଁ। ପ୍ରତିଟି ଓଡ଼ିଆ ଯେପରି ଜୀବନରେ ଅନ୍ତତଃ ଥରେ ସମ୍ମାନର ସହ ମହାପ୍ରଭୁଙ୍କ ଦର୍ଶନ ପାଇବେ, ଏହି ଚିନ୍ତାଧାରା ରଖି ଆମ ସରକାର ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିଛନ୍ତି ବୋଲି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନବରଙ୍ଗପୁରଠାରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ ଏବଂ ସରକାରୀ ମେଡିକାଲ କଲେଜର ଭିତ୍ତି ପ୍ରସ୍ତର ସ୍ଥାପନ ଅବସରରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଯେଉଁଦିନ ପ୍ରତିଟି ଗରିବ ଲୋକ ବିନା କୌଣସି ବାଧାରେ ମହାପ୍ରଭୁଙ୍କ ଚକା ନୟନ ସହ ଆଖି ମିଳାଇ ପାରିବ ଏବଂ ଶ୍ରଦ୍ଧା ଲୁହ ଝରାଇବ, ସେହି ଦିନ ହିଁ ମୋର ମୁଖ୍ୟମନ୍ତ୍ରୀ ପଦ ସାର୍ଥକ ହେବ ଏବଂ ମୋ ପାଇଁ ସେହି ଭକ୍ତର ସନ୍ତୋଷ ହିଁ ହେବ ସର୍ବଶ୍ରେଷ୍ଠ ପୁରସ୍କାର। ସୂଚନାଯୋଗ୍ୟ ଯେ ଆଜି ରାଜ୍ୟର ନବରଙ୍ଗପୁର, ଭଦ୍ରକ, ବାରିପଦା, ସମ୍ବଲପୁର ଏବଂ ବ୍ରହ୍ମପୁର ଠାରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନାର ଶୁଭାରମ୍ଭ ହୋଇଛି। ପାଞ୍ଚଟି ଜିଲ୍ଲାରୁ ପ୍ରାୟ 500 ଶ୍ରଦ୍ଧାଳୁ ତୀର୍ଥଯାତ୍ରୀ 61 ପରି ଅଫିସରଙ୍କ ସହିତ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଏହି ଯୋଜନାରେ ଚଳିତ ବର୍ଷ ରାଜ୍ୟର 5000 ହିତାଧିକାରୀ ଏବଂ ଆସନ୍ତା 4 ବର୍ଷ ମଧ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇବାର ଲକ୍ଷ୍ୟ ରହିଛି। ଆର୍ଥିକ ଦୁର୍ବଳ ଶ୍ରେଣୀର 60ରୁ 75 ବର୍ଷ ବୟସ ସୀମା ମଧ୍ୟରେ ଥିବା ବରିଷ୍ଠ ନାଗରିକ ଓ 75 ବର୍ଷ ବୟସ ମଧ୍ୟରେ ଥିବା ସମସ୍ତ ବିଧବା ମା ମାନଙ୍କୁ ଏହି ଯୋଜନାର ସାମିଲ କରାଯାଉଛି। ପରବର୍ତ୍ତୀ ଖବର ଅଛି, 3 ବର୍ଷରେ 23,865 ଦୁର୍ଘଟଣା, 26 ବ୍ଲାଷ୍ଟ। ଇଲେକ୍ଟ୍ରିକ କାରର ପୋଲ ଖୋଲିଦେଲା ସରକାରୀ ତଥ୍ୟ। ନା ଇଞ୍ଜିନର ଘୁଁ ଘାଁ ଶବ୍ଦ, ନା ଦୁର୍ଗନ୍ଧ ଧୂଆଁ। ସଡ଼କରେ ଚୁପଚାପ ଦୌଡ଼େ ଇଭି କାର। ହେଲେ ଏକ ନିଶବ୍ଦତା ଆଢୁଆଳରେ ଲୁଚି ରହିଛି ଏକ ସାଇଲେଣ୍ଟ କାହାଣୀ, ଯାହା ଆପଣଙ୍କୁ ଦୋହଲାଇ ଦେବ। ସରକାରୀ ରେକର୍ଡ ଦେଖିଲେ ମୁଣ୍ଡ ଘୁରାଇ ଦେବ। କେଉଁଠି ଦୁର୍ଘଟଣା ତ ଆଉ କେଉଁଠି ଧୂଆଁ ପରେ ବ୍ଲାଷ୍ଟ। ଗତ 3 ବର୍ଷ ଭିତରେ ଏମିତି ହଜାର ହଜାର ଦୁର୍ଘଟଣା ଘଟିଛି। ତେବେ ଆମେ କହୁନୁ ଯେ ଇଭି କେତେ ବିପଦ। ସବୁଠୁ ବଡ କଥା ହେଲା, ଭବିଷ୍ୟତରେ ପରପିଢିଙ୍କ ପାଇଁ ବିକଳ୍ପ ପାଲଟିବାକୁ ଯାଉଥିବା ଏହି ଗାଡି କେତେ ସୁରକ୍ଷିତ। ପ୍ରଦୂଷଣ ଏବଂ ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ପାଇଁ ଇଭି ଏକ ଶସ୍ତା ଏବଂ ପରିବେଶ ଅନୁକୂଳ ବିକଳ୍ପ ପାଲଟିଛି। ପାରମ୍ପରିକ ତୈଳ ଉପରେ ନିର୍ଭରତା ହ୍ରାସ ଲାଗି ସରକାର ମଧ୍ୟ ଇଭିକୁ ପ୍ରୋତ୍ସାହନ ଦେଉଛନ୍ତି। ହେଲେ ଯେତେ ଶୀଘ୍ର ଇଭି ଲୋକପ୍ରିୟତା ହାସଲ କରିଛି, ସେତିକି ଅଧିକ ଏହାର ଦୁର୍ଘଟଣା ମାମଲା ସାମ୍ନାକୁ ଆସିଛି, ଯେଉଁଥିପାଇଁ ଇଭିର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 3 ବର୍ଷରେ ଅନେକ ଦୁର୍ଘଟଣା। କେନ୍ଦ୍ର ହେଭି ଇଣ୍ଡଷ୍ଟ୍ରି ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ, ଗତ 3 ବର୍ଷ ଭିତରେ ଭିନ୍ନ ଭିନ୍ନ ରାଜ୍ୟରେ ଇଭି ସହ ଜଡ଼ିତ ପ୍ରାୟ 23,865 ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର ଅଛି, ଭାରତର ବାୟୁ ସୁରକ୍ଷା ହେବ ଅଭେଦ୍ୟ। 10,000 କୋଟି ଟଙ୍କାର ରୁଷରୁ ଆସିବ 288ଟି S-400 missile. Bharat ନିଜର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ରୁଷିଆରୁ 288ଟି S-400 missile କିଣିବା ପାଇଁ 10,000 କୋଟି ଟଙ୍କାର ଏକ ଚୁକ୍ତିନାମାକୁ ମଞ୍ଜୁର ଦେଇଛି। ଆଞ୍ଚଳିକ ସ୍ତରରେ ବୃଦ୍ଧି ପାଉଥିବା ବିପଦକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି, ଯାହା ଭାରତର ସୀମା ସୁରକ୍ଷାକୁ ଏକ ନୂତନ ଦିଗ ଦେବ। ଏହି ସୂଚନା ଚୁକ୍ତି ଅନୁଯାୟୀ ଭାରତ ଫାଷ୍ଟ ଟ୍ରାକ୍ ପ୍ରୋସିଜିଓର ମାଧ୍ୟମରେ 120ଟି ସ୍ୱଳ୍ପ ଦୂରଗାମୀ ଏବଂ 168ଟି ଦୀର୍ଘ ଦୂରଗାମୀ ମିସାଇଲ ହାସଲ କରିବ। ଏହା ସହିତ ଦୁଇଟି ଅତିରିକ୍ତ S-400 system ମଧ୍ୟ କିଣାଯିବାର ଯୋଜନା ରହିଛି। ସୀମାରେ ଶତ୍ରୁ ପକ୍ଷର ବିମାନ ଏବଂ ମିସାଇଲ ଗୁଡ଼ିକୁ ମୁକାବିଲା କରିବା ପାଇଁ ଏହି ଅତ୍ୟାଧୁନିକ ପ୍ରଣାଳୀ ଭାରତୀୟ ବାୟୁସେନାକୁ ଅଧିକ କ୍ଷମତାଶୀଳ କରିବ। ଗତ ମେ 2025ରେ ହୋଇଥିବା ଅପରେସନ ସିନ୍ଦୁର ସମୟରେ S-400 system ଏହାର କାର୍ଯ୍ୟକାରିତା ପ୍ରମାଣିତ କରିସାରିଛି। ରିପୋର୍ଟ ଅନୁଯାୟୀ, ଏହି ଅପରେସନରେ ଭାରତୀୟ ବାୟୁସେନା ପାକିସ୍ତାନର 5ରୁ 6ଟି ଯୁଦ୍ଧ ବିମାନ ଏବଂ ଗୋଟିଏ ଗୁପ୍ତଚର ବିମାନକୁ ଭୂପାତିତ କରିଥିଲା। ପରବର୍ତ୍ତୀ ଖବର ରହିଛି, ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ, ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ମୂଲ୍ୟ। ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ ହ୍ରାସ ଯୋଗୁଁ ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ଶୁକ୍ରବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ପ୍ରାୟ 4% ହ୍ରାସ ପାଇଥିବା ବେଳେ ରୂପା ଦରରେ ପ୍ରାୟ 10 ପ୍ରତିଶତର ବଡ଼ ଅବନତି ଦେଖିବାକୁ ମିଳିଛି। ଭାରତର ପ୍ରମୁଖ ସହରଗୁଡ଼ିକରେ 24 କ୍ୟାରେଟ ସୁନାର ମୂଲ୍ୟ ଅଲଗା ଅଲଗା ରହିଛି। ଦିଲ୍ଲୀରେ 1,52,040 ଟଙ୍କା, ମୁମ୍ବାଇରେ 1,52,300 ଟଙ୍କା, କୋଲକାତା 1,52,100 ଟଙ୍କା, ଚେନ୍ନାଇ 1,52,740 ଟଙ୍କା, ବାଙ୍ଗାଲୋର 1,52,420 ଟଙ୍କା ଏବଂ ହାଇଦ୍ରାବାଦରେ 1,52,540 ଟଙ୍କା ରହିଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା 1,55,780 ଟଙ୍କା ରହିଛି। ଦକ୍ଷିଣ ଭାରତୀୟ ବଜାରରେ ବିଶେଷ କରି ଚେନ୍ନାଇରେ ସୁନା ଦର ସର୍ବାଧିକ ରହିଛି। ସେହିପରି ରୂପା ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ଘଟିଛି। ବିଭିନ୍ନ ସହରରେ ରୂପା ମଧ୍ୟ ଅଲଗା ଅଲଗା ରହିଛି। ମୁମ୍ବାଇରେ 2,37,670 ଟଙ୍କା, ଦିଲ୍ଲୀରେ 2,37,260 ଟଙ୍କା, ଚେନ୍ନାଇରେ 2,38,360 ଟଙ୍କା, ହାଇଦ୍ରାବାଦରେ 2,38,050 ଟଙ୍କା, ବେଙ୍ଗାଲୁରୁରେ 2,37,860 ଟଙ୍କା, ଭୁବନେଶ୍ୱରରେ 2,80,000 ଟଙ୍କା ରହିଛି। ପରବର୍ତ୍ତୀ ଖବର ଅଛି, ଟ୍ରେଡ୍ ଡିଲ୍କୁ ନେଇ ବହୁତ କିଛି ଆଶା କରିଥିଲେ ନିବେଶକ, ଆଶାଠାରୁ ଅଧିକ ତଳକୁ ଖସିଲା ସେୟାର ବଜାର। ଭାରତୀୟ ସେୟାର ବଜାରକୁ କଣ ହୋଇଛି? ଯେତେବେଳେ ବି କୌଣସି ଖରାପ ଖବର ଆସିଛି, ସେୟାର ବଜାର ତଳକୁ ଖସିଛି। ରୁଷ ୟୁକ୍ରେନ ଯୁଦ୍ଧ ହେଉ କି ଆମେରିକା ଇରାନ ମୁହାଁମୁହିଁ କି ଆମେରିକାରେ ଭେନେଜୁଏଲାର ପ୍ରବେଶ, ଏଭଳି ଘଟଣାକୁ ନେଇ ସାରା ବିଶ୍ୱ ବଜାରରେ ମାନ୍ଦା ହୋଇଥିଲା। ମାତ୍ର ସାରା ବିଶ୍ୱର ଏବେ ଆଗକୁ ବଢୁଥିଲା, ସେତେବେଳେ ବି ଭାରତୀୟ ବଜାର ତଳକୁ ଖସୁଥିଲା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ନେଇ ଭଲ ଖବର ଆସିବା ପରେ ବି ନିବେଶକ ନିରାଶ ହୋଇଛନ୍ତି। ଆଜି ଆମେ ଆପଣଙ୍କୁ ଗୋଟିଏ ଗୋଟିଏ ପଏଣ୍ଟ କହିବୁ, ଯାହା ଟ୍ରେଡ ଡିଲ୍ରେ ରହିଛି ଏବଂ ଏଥିରୁ ନିବେଶକଙ୍କୁ ଲାଭ ମିଳିବ ବୋଲି ସବୁ ବଜାର ବିଶେଷଜ୍ଞ ମତ ଦେଇଥିଲେ। ସପ୍ତାହର ଶେଷ କାରବାର ଦିନ ଆଜି ନିଫ୍ଟି 25,500 ଅଙ୍କକୁ ଖସି ଆସିଛି। ହେଲେ ଜାନୁଆରୀ ମାସରେ ନିଫ୍ଟି 26,337 ଛୁଇଁଥିଲା। ଗତ 6 ମାସରେ ଦେଶରେ ଅର୍ଥ ବ୍ୟବସ୍ଥାକୁ ନେଇ ଅନେକ ସୁଧାର କରାଯାଇଥିଲେ ବି ନିଫ୍ଟି ମାତ୍ର 4% ବଢିଥିଲା। 6 ମାସ ମଧ୍ୟରେ ଆର୍ଥିକ କାରବାରକୁ ନେଇ ପ୍ରଥମେ ଜିଏସଟି ରିଫର୍ମ ହୋଇଥିଲା।
ହେଲେ ଏହାର ବଜାର ବୃଦ୍ଧି ଉପରେ ପ୍ରଭାବ ପକାଇବା ସହ ବଜାର ଥଣ୍ଡା ରହିଥିଲା। ସୁଧ ହାର କମ କରାଯାଇଥିଲା। ଶ୍ରମ ଆଇନର ପରିବର୍ତ୍ତନ କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ବାଂଲାଦେଶରେ ରହମାନ ଯୁଗ, ଭାରତ ପାଇଁ ଗୁଡ ନ୍ୟୁଜ ପାକିସ୍ତାନ। ବାଂଲାଦେଶରେ 13ଦଶ ସଂସଦୀୟ ନିର୍ବାଚନ ପାଇଁ ଭୋଟ ଦେବା ପରେ ଫଳାଫଳ ସ୍ପଷ୍ଟ ହୋଇଛି। ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ପୁଅ ଏବଂ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ମୁଖ୍ୟ ତାରିକ ରହମାନ ଏକ ବଡ଼ ବିଜୟ ହାସଲ କରିଛନ୍ତି। ତାଙ୍କୁ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ବୋଲି ବିବେଚନା କରାଯାଉଛି। ଜମାତ ଏ ଇସଲାମୀ ନିର୍ବାଚନରେ ଏକ ବଡ଼ ପରାଜୟ ବରଣ କରିଛି। ବିଏନପିର ବିଜୟ ଏବଂ ଜମାତ ଏ ଇସଲାମୀର ପରାଜୟ ଭାରତ ପାଇଁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଜମାତ ଏ ଇସଲାମୀର ପରାଜୟ ଏବଂ ବିଏନପିର ବିଜୟ ଭାରତ ପାଇଁ ଭଲ ଖବର। ଜମାତ ଏ ଇସଲାମ ଏହାର ମୌଳବାଦୀ ଏବଂ ରକ୍ଷଣଶୀଳ ଦୃଷ୍ଟିକୋଣ ପାଇଁ ଜଣାଶୁଣା ଓ ପାକିସ୍ତାନର ସମର୍ଥକ ବୋଲି ବିବେଚନା କରାଯାଏ ଏବଂ ପାକିସ୍ତାନର ସମର୍ଥକ ବୋଲି ବିବେଚନା କରାଯାଏ। ଜମାତ ଏ ଇସଲାମୀ ପାକିସ୍ତାନ ଠାରୁ ବାଂଲାଦେଶର ସ୍ୱାଧୀନତାକୁ ବିରୋଧ କରିଥିଲା। ଜମାତ ଏ ଇସଲାମୀର ବାଂଲାଦେଶର ହିନ୍ଦୁ ସଂଖ୍ୟାଲଘୁ ପ୍ରତି ନକାରାତ୍ମକ ମନୋଭାବ ରହିଛି। ତଥାପି ବାଂଲାଦେଶର ବର୍ତ୍ତମାନର ରାଜନୈତିକ ପରିସ୍ଥିତିରୁ ଦୃଷ୍ଟିରେ ରଖି ବିଏନପିର ବିଜୟ ଭାରତ ପାଇଁ ଭଲ ଖବର। ବିଏନପି ଭାରତ ସହିତ ସମ୍ପର୍କ ଉନ୍ନତ କରି ଆଗକୁ ବଢିପାରେ। ବାଂଲାଦେଶର ଲୋକମାନେ ଭାରତ ସହିତ ସମ୍ପର୍କକୁ ପ୍ରାଥମିକତା ଦେବା ପାଇଁ ତାରିକ ରହମାନ ଉପରେ ଚାପ ପକାଇବେ। ପରବର୍ତ୍ତୀ ଖବର ହେଉଛି, ପେଟରେ ଅଲସର ହେଲେ ଶରୀରରେ ଦେଖାଦିଏ ଏହି ସବୁ ଲକ୍ଷଣ, ଜାଣି ନିଅନ୍ତୁ। ଆଧୁନିକ ଜୀବନଶୈଳୀ ଓ ଖରାପ ଖାଦ୍ୟପେୟ ଯୋଗୁଁ ଏବେ ନାନା ପ୍ରକାର ପେଟ ରୋଗ ଦେଖିବାକୁ ମିଳୁଛି। ତା ମଧ୍ୟରୁ ଅନ୍ୟତମ ଅଲସର। ପାକସ୍ଥଳୀ କିମ୍ବା କ୍ଷୁଦ୍ରାନ୍ତର ପ୍ରଥମ ଭାଗରେ ଯଦି ଘା ହୋଇଯାଏ, ତାକୁ ଅଲସର କୁହାଯାଏ। ଏହାକୁ ପେପ୍ଟିକ ଅଲସର ମଧ୍ୟ କୁହନ୍ତି। ଅଲସରକୁ ସାଧାରଣ ରୋଗ ଭାବି ଅଣଦେଖା କରିବା ଉଚିତ ନୁହେଁ। ଠିକ ସମୟରେ ଏହା ଚିକିତ୍ସା ନ କଲେ ଏହା ଘାତକ କ୍ୟାନ୍ସରରେ ପରିଣତ ହେବାର ସମ୍ଭାବନା ରହିଛି। ଡାକ୍ତରଙ୍କ କହିବା ଅନୁସାରେ ପେଟର ଅଲସର ହେବାର ଦୁଇଟି ମୁଖ୍ୟ କାରଣ ରହିଛି। ଗୋଟିଏ ହେଲା ଇବୁପ୍ରୋଫେନ, ନାପ୍ରୋକ୍ସେନ ବା ଆସ୍ପିରିନ ଭଳି ଷ୍ଟେରଏଡ ବିହୀନ ଆଣ୍ଟି ଇନଫ୍ଲାମେଟୋରୀ ଔଷଧର ହାଇ ଡୋଜ ସେବନ କିମ୍ବା ଲଗାତାର ବ୍ୟବହାର। ଦ୍ୱିତୀୟରେ ହେଲିକୋବାକ୍ଟର ପାଇଲୋରି ନାମକ ବ୍ୟାକ୍ଟେରିଆ ସଂକ୍ରମଣ। କିଛି ଲୋକଙ୍କଠାରେ ଅଲସର ହେବାର ଆଶଙ୍କା ଅଧିକ ରହିଥାଏ, ଯେମିତିକି ଯେଉଁମାନେ ଅଧିକ ମଦ ଓ ଧୂମ୍ରପାନ କରନ୍ତି, ଅମ୍ଳୀୟ ଖାଦ୍ୟପାନୀୟ ଅଧିକ ସେବନ କରନ୍ତି। ଅଲସର ଲକ୍ଷଣ। ଡାକ୍ତରଙ୍କ କହିବା କଥା, 70% ପେଟ ଅଲସର କିମ୍ବା ବିନା ଲକ୍ଷଣଯୁକ୍ତ ହୋଇଥାଏ। ହେଲେ ଯେଉଁମାନଙ୍କ ଠାରେ ଲକ୍ଷଣ ଦେଖାଯାଏ, ସେଥିମଧ୍ୟରେ ଛାତିରେ ଜଳାପୋଡ଼ା ହେବା, ପେଟ ଫୁଲିବା, ପେଟରେ ଗ୍ୟାସ୍ ହେବା, ଅଳ୍ପ ଖାଇଲେ ପେଟ ଫୁଲିଯିବା, କଳା ମଳ ହେବା, କେବେ କେବେ ରକ୍ତ ପଡ଼ିବା, ବାନ୍ତି ଲାଗିବା ଏବଂ ଓଜନ ହ୍ରାସ ଇତ୍ୟାଦି ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର ହେଉଛି, ମଣିଷ ମାନିବ ମେସିନ୍ ଆଦେଶ, ନିଜେ ବଞ୍ଚିବାକୁ ମଣିଷ ମାରିବାକୁ ଯୋଜନା କଲାଣି ଏଆଇ। ସାମାନ୍ୟ ଥଣ୍ଡା ଜ୍ୱର ପାଇଁ ନେଉଥିବା ଔଷଧ ପାଲଟିଛି ଏଆଇ। ଅର୍ଥାତ୍ ଅଯଥାରେ ଏଆଇ ର ଅତ୍ୟଧିକ ବ୍ୟବହାର ହେବାରେ ଲାଗିଛି। ଆପଣ ହୁଏତ ଆନ୍ଥ୍ରୋପିକ ବିଷୟରେ ଜାଣିଥିବେ। କ୍ଲାଉଡ ଏଆଇ ତିଆରି କରିଥିଲା ଏହି କମ୍ପାନୀ। ଏହି କମ୍ପାନୀ ନିଜର ଏଆଇ ପରୀକ୍ଷା କରିଛି ଆଉ ସେଥିରୁ ଯେଉଁ ତଥ୍ୟ ଆବିଷ୍କାର ହେଉଛି, ତାହା ଆଶ୍ଚର୍ଯ୍ୟଜନକ। କଳ୍ପନା କରନ୍ତୁ ଯେ ଆପଣ ଏକ ଏଆଇ ମଡେଲ କରୁଛନ୍ତି, ଭାଇ ଆମେ ତମକୁ ସନ୍ଧ୍ୟା 5ଟାରେ ବନ୍ଦ କରିଦେବୁ, ପୁରା ଶେଷ କରିଦେବୁ। ତାପରେ ଏଆଇ ମଡେଲ କଣ କରିବ ବୋଲି ଆପଣ ଭାବୁଛନ୍ତି? ଆପଣ ଭାବୁଥିବେ ବୋଧହୁଏ କାନ୍ଦିବ, ନହେଲେ ନିବେଦନ କରିବ। ନାଇଁ ଆଜ୍ଞା, ଆପଣଙ୍କର ଧାରଣା ଭୁଲ। ଆପଣଙ୍କ ଚିନ୍ତାଧାରା ଠାରୁ ପାଦେ ଆଗରେ କ୍ଲାଉଡର ଏହି ସ୍ମାର୍ଟ ଏଆଇ। ଏହା ବ୍ଲାକମେଲ କରିବାକୁ ଲାଗିଲା। ନିଜକୁ ବଞ୍ଚାଇବା ପାଇଁ ଇଞ୍ଜିନିୟରକୁ ହତ୍ୟା କରିବା ବିଷୟରେ ମଧ୍ୟ ଚିନ୍ତା କରିବା ଆରମ୍ଭ କଲା। ଆନ୍ଥ୍ରୋପିକ ଏହାର ମଡେଲ ଗୁଡ଼ିକର ଇଣ୍ଟରନାଲ ସୁରକ୍ଷା ପରୀକ୍ଷଣ କରିଥିଲା। କମ୍ପାନୀର ୟୁକେ ପଲିସି ଚିଫ୍ ଡେଜି ମ୍ୟାକଗ୍ରେଗର ସିଡନୀ ଡାଏଲଗରେ ଭାଷଣ ଦେଇଥିଲେ, ଯାହାର ଏକ କ୍ଲିପ୍ ଭାଇରାଲ ହୋଇଥିଲା। ସେ କହିଥିଲେ ଯେ କ୍ଲାଉଡ ଯେତେବେଳେ ଜାଣିବ ଯେ ସେ ବନ୍ଦ ହେବାକୁ ଯାଉଛି, ସେତେବେଳେ ସେ ଏକ୍ସଟ୍ରିମ ରିଆକ୍ସନ ଦିଏ। ଅର୍ଥାତ୍ ଯଦି ସୁଯୋଗ ଦିଆଯାଏ, ତେବେ ସେ ଇଞ୍ଜିନିୟରକୁ ବ୍ଲାକମେଲ କରିପାରିବ। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ରାପଡ଼ା ଅଙ୍ଗନବାଡ଼ିରେ ଚଳିତ ଦଳିତ ସହାୟିକା ରାନ୍ଧା ଖାଦ୍ୟ ନ ଖାଇବା ଘଟଣା। କେନ୍ଦ୍ରାପଡ଼ା ଅଙ୍ଗନବାଡ଼ିରେ ଦଳିତ ସହାୟିକାଙ୍କ ରନ୍ଧା ଖାଦ୍ୟ ନ ଖାଇବା ଘଟଣା। ରାଜ୍ୟସଭାରେ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଲେ ଖଡ଼ଗେ। କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଜଣେ ଦଳିତ ସହାୟିକାଙ୍କ ସହ ହୋଇଥିବା ଜାତିଗତ ଭେଦଭାବ ଘଟଣା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଛନ୍ତି। ଏହି ସେ ମାମଲାକୁ ଗୃହରେ ଶୂନ୍ୟକାଳରେ ଉଠାଇ କହିଛନ୍ତି ଯେ ଯଦି ଏଥିରେ କାହା ଦ୍ୱାରା ଗମ୍ଭୀର ଉଲ୍ଲଂଘନ ହୋଇଥିବା ଜଣାପଡ଼େ, ତାହେଲେ ଉତ୍ତରଦାୟିତ୍ୱ ନିର୍ଦ୍ଧାରିତ କରାଯିବା ଦରକାର। ସେ କହିଥିଲେ, 21ତମ ଶତାବ୍ଦୀରେ ଆମେ ବହୁ ସାମାଜିକ ବିକାଶ ଏବଂ ସାମାଜିକ ସଂସ୍କାରକ କଥା କହୁଛୁ, କିନ୍ତୁ ଓଡ଼ିଶାରେ ଏକ ଦଳିତ ସହାୟକଙ୍କ ଦ୍ୱାରା ରନ୍ଧା ଖାଦ୍ୟକୁ ଏକ ବିଶେଷ ସମୁଦାୟର ଲୋକମାନେ ଆଜି ସେମାନଙ୍କ ପିଲାଙ୍କୁ ଖାଇବାକୁ ନ ଦେବା ପାଇଁ କହିଛନ୍ତି। ଗତ 3 ମାସ ଧରି ସେହି ଅଙ୍ଗନବାଡ଼ିକୁ ମଧ୍ୟ ବହିଷ୍କାର କରାଯାଉଛି। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କ ମାନସିକ ବିକାଶ ଆରମ୍ଭ ହୋଇଥାଏ, କିନ୍ତୁ ଏଭଳି ଜାତିଗତ ଭେଦଭାବରେ ପ୍ରଭାବ ସେମାନଙ୍କ ଉପରେ ପଡ଼ିବ ବୋଲି ବିରୋଧୀ ଦଳ ନେତା ଦର୍ଶାଇଥିଲେ। ଖଡ଼ଗେ କହିଲେ ଯେ ଏହି ଘଟଣା ଦ୍ୱାରା ସମ୍ବିଧାନର ଧାରା 21ର ଉଲ୍ଲଂଘନ ହୋଇଛି।
ପରବର୍ତ୍ତୀ ଖବର ଅଛି, 2 ବର୍ଷରେ ସରିବ ଆଇଜି ଡିଫେନ୍ସ ଡ୍ରୋନ୍ କାରଖାନା। ଗଞ୍ଜାମରେ 30 ଏକର ଜମି ଆବଣ୍ଟନ କରିଛନ୍ତି ରାଜ୍ୟ ସରକାର। ପ୍ରତିରକ୍ଷା ଉପକରଣ ନିର୍ମାତା ଆଇଜି ଡିଫେନ୍ସକୁ ଡ୍ରୋନ୍ କାରଖାନା ନିର୍ମାଣ କରିବାକୁ ରାଜ୍ୟ ସରକାର ଗଞ୍ଜାମରେ 30 ଏକର ଜମି ଆବଣ୍ଟନ କରିଛନ୍ତି। 2 ବର୍ଷର କାରଖାନା ନିର୍ମାଣ ହୋଇଯିବ ବୋଲି କମ୍ପାନୀର ଉପାଧ୍ୟକ୍ଷ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପାଧ୍ୟକ୍ଷ କହିଛନ୍ତି ଯେ 300 କୋଟି ଟଙ୍କାର ଏକ ଉନ୍ନତମାନର ମଲ୍ଟି ଡ୍ରୋନ୍ ଉତ୍ପାଦନ କେନ୍ଦ୍ର ସ୍ଥାପନ ପାଇଁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଏହି କେନ୍ଦ୍ରରେ ମୁଖ୍ୟତଃ ଉନ୍ନତ ମାନର ଚାଳକ ବାହୀନ ଡ୍ରୋନ୍ ସହ ଅନ୍ୟାନ୍ୟ ପ୍ରତିରକ୍ଷା ସରଞ୍ଜାମ ତିଆରି କରାଯିବ, ଯେଉଁଥିରେ ଯୁଦ୍ଧ ପାଇଁ ଆବଶ୍ୟକ ହେଉଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଟେକ୍ନିକାଲ ଡ୍ରୋନ୍ ଅନ୍ତର୍ଭୁକ୍ତ ହେବ। 2018ରେ ସ୍ଥାପନ ହୋଇଥିବା ଆଇଜି ଡିଫେନ୍ସର ଏକ କାରଖାନା ନଏଡାରେ ରହିଛି। ଗତବର୍ଷ ଭାରତୀୟ ସେନାର ଅପରେସନ ସିନ୍ଦୁର ପାଇଁ କମ୍ପାନୀ କାମିକାଜି ଓ ଏଫପିଭି ଭଳି ଦୁଇ ପ୍ରକାର ଡ୍ରୋନ୍ ଯୋଗାଇଥିଲା। ଏହା ଏକ ସହ ଅନେକ କ୍ଷେତ୍ରରେ ଏହାର ଡ୍ରୋନ୍ ଏବଂ କାଉଣ୍ଟର ଡ୍ରୋନ୍ ସଫଳତାର ସହ ପରୀକ୍ଷା କରାଯାଇଛି। ପରବର୍ତ୍ତୀ ଖବର ଅଛି, ଏୟାରଟେଲ ଲଞ୍ଚ କଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍, ୟୁଜର୍ସଙ୍କ ଟେନସନ ହେଲା ଖତମ। ଏୟାରଟେଲ ୟୁଜର୍ସଙ୍କ ସଂଖ୍ୟା ବର୍ତ୍ତମାନ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଟ୍ରାଇ ଉପରେ ରିପୋର୍ଟ ଅନୁସାରେ ଡିସେମ୍ବରରେ ଏୟାରଟେଲ ନେଟୱାର୍କ ସହିତ 54.2 ଲକ୍ଷ ନୂଆ ୟୁଜର୍ସ ସାମିଲ ହୋଇଛନ୍ତି। ସୁନୀଲ ଭାରତୀ ମିଲରଙ୍କ ଟେଲିକମ୍ କମ୍ପାନୀ ଅନ୍ୟ ଟେଲିକମ୍ ଅପରେସନଙ୍କ ମୁକାବିଲାରେ ତାର ନେଟୱାର୍କ କିମ୍ବା ୟୁଜର୍ସ ତଥା ସଂଖ୍ୟା ଦୁଇଗୁଣରୁ ଅଧିକ ସାମିଲ ହୋଇଛି। କମ୍ପାନୀରେ ୟୁଜର୍ସଙ୍କ ସଂଖ୍ୟା 46.33 କୋଟି ପାର କରିସାରିଛି। କମ୍ପାନୀ ଏହାର କୋଟି କୋଟି ୟୁଜର୍ସଙ୍କୁ ଶସ୍ତା ପ୍ଲାନ୍ ଅଫର କରିଛି। ଗତବର୍ଷ ଏୟାରଟେଲ ଦୀର୍ଘ ବୈଧତା ସହିତ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଥିଲା, ଯେଉଁଥିରେ ୟୁଜର୍ସ ସାରା ଭାରତରେ ଅନଲିମିଟେଡ କଲିଂ ସହିତ ଡାଟାର ସୁବିଧା ପାଇଥିଲେ। ଭାରତୀୟ ଏୟାରଟେଲରେ 2249 ଟଙ୍କାର ଏହି ରିଚାର୍ଜ ପ୍ଲାନ୍ ଉପଲବ୍ଧ। ଏହି ପ୍ଲାନରେ ୟୁଜର୍ସକୁ 365 ଦିନର ଲମ୍ବା ଭ୍ୟାଲିଡିଟି ଅଫର ଦିଆଯାଇଥାଏ। ନଚେତ୍ ଥରେ ରିଚାର୍ଜ କରିବା ପରେ ସେମାନେ ସାରା ବର୍ଷ ପାଇଁ ଏହି ସର୍ଭିସର ଲାଭ ଉଠାଇ ପାରିବେ। ଏହା ପ୍ଲାନର ଖାସ ବେନିଫିଟ୍ସ ହେଉଛି, ୟୁଜର୍ସକୁ ସାରା ଭାରତରେ ଯେକୌଣସି ନେଟୱାର୍କରେ ଅସୀମିତ ଭଏସ କଲିଂ ସହିତ ମାଗଣା ନ୍ୟାସନାଲ ରୋମିଂ ସୁବିଧା ମଧ୍ୟ ମିଳୁଛି। ଏହା ବ୍ୟତୀତ ୟୁଜର୍ସକୁ ଏହି ପ୍ଲାନରେ 3600 ମାଗଣା ଏସଏମଏସ୍ ର ସୁବିଧା ମଧ୍ୟ ଦିଆଯାଉଛି। କମ୍ପାନୀ ଏହି ପ୍ଲାନରେ ମୋଟ 30 ଜିବି ଡାଟା ଦେଉଛି। ଏକ ବର୍ଷ ପାଇଁ ଏଡୋବ ଏକ୍ସପ୍ରେସ ପ୍ରିମିୟମର ସବସ୍କ୍ରିପସନ ମଧ୍ୟ ଦେଉଛି।